ଗଙ୍ଗା, ସିନ୍ଧୁ, ସରସ୍ୱତୀ ଚ ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଯୁ, ମହେନ୍ଦ୍ର ତନୟା, ଚର୍ମାବତୀ, ରେଣୁକା, ସିପ୍ରା, ବେଦବତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡକୀ, ପୁଣ୍ୟା ପୁଣ୍ୟ ଜଳେ ସକଳ ସଲିଳେ।
ଧନ୍ୟବାଦ ଦେଉଛି। ଆପଣମାନଙ୍କର ଉତ୍ସାହ ଏମିତି ଥାଉ ଏବଂ ଆମକୁ ସହଯୋଗର ହାତ ବଢ଼ାନ୍ତୁ। ଏ ସମିତି ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ଏ ସମିତି ଉନ୍ନତି ଆଗକୁ ବଢ଼ିବା।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତମା ପରେ ପିରତି ସର୍ବଦେବତା। ଏହି ଶ୍ଲୋକଟିରେ ପରିଷ୍କାର ଭାବରେ କୁହାଯାଇଛି, ପିତା ହିଁ ଆମ ପାଇଁ ସବୁକିଛି।
ତ ଭଲ ଲାଗୁଛି। ମୋର ପୁରା ତଣ୍ଟି ବସି ଯାଇଛି ଥଣ୍ଡାକୁ, ମୁଁ କଥା କହିପାରୁନି ଠିକ୍ସେ। ସବୁ ଖାଇଦେ, ଖାଇଦେଇକି ପାଣି ପିଇଦେ। ଖଟା, ସେଇଟା ଖଟା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏତେ ଗୁଡ଼ିଏ ଲୋକ ଦେଖିକି ଆପଣମାନେ ମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଆଜି ଅଛି ପୁଅର ରାଜ୍ୟସ୍ତରୀୟ କମ୍ପିଟିସନ୍ ଅଛି, ଆଉ ସେଥିପାଇଁକା ଆମେ ଆସିଛୁ, ମାନେ ବିଦ୍ୟା ବିକାଶ ସମିତିକୁ ଆସିଛୁ। ସେଠି ତାର କମ୍ପିଟିସନ୍ ହେଉଛି। ସବୁ ସ୍କୁଲର ପିଲାମାନେ ଆସିଛନ୍ତି। ତାଙ୍କର ପୁଅ ଆଜି 5ଟା କମ୍ପିଟିସନ୍ରେ ଭାଗ ନେଇଛି। ଗୋଟେ ମ୍ୟାଥ୍, ଗୋଟେ ଆର୍ଟ, ଆଉ ଗୋଟେ ରହୁଛି ହ୍ୟାଣ୍ଡ ରାଇଟିଂ, ଆଉ ଗୋଟେ ରହୁଛି ଡିବେଟ୍, ଆଉ ଗୋଟେ ରହୁଛି ସାଧାରଣ ଜ୍ଞାନ। ତେଣୁ ମୁଁ ତ ଆପଣମାନଙ୍କୁ ଗୋଟେ ଦେଖେଇ ପାରିବି, ଡିବେଟ୍ର ଦେଖେଇ ପାରିବି, ଆଉ ଚାରିଟା ଦେଖେଇ ପାରିବିନି। ଚାରିଟା ପାଇଁ ଆମକୁ ଆଲାଉ କରୁନାହାନ୍ତି। କେବଳ ଡିବେଟ୍ଟା
ନାଇଁ, ସେଠୁ କେମିତି?
ଭଲ।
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 ଗଙ୍ଗା, ସିନ୍ଧୁ, ସରସ୍ୱତୀ ଚ ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଯୁ, ମହେନ୍ଦ୍ର ତନୟା, ଚର୍ମାବତୀ, ରେଣୁକା, ସିପ୍ରା, ବେଦବତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡକୀ, ପୁଣ୍ୟା ପୁଣ୍ୟ ଜଳେ ସକଳ ସଲିଳେ କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ। ମନ୍ମାତ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ। ସର୍ବ ଶୁଭମସ୍ତୁ, ସର୍ବ ଶୁଭମସ୍ତୁ, ସ୍ୱସ୍ତିର୍ଭବତୁ, ଶାନ୍ତିର୍ଭବତୁ। ବାଳକ ବାଳିକା ମାନଙ୍କର ବିଦ୍ୟା ଦଦାତୁ, ବିଦ୍ୟା ଦଦାତୁ, ବିଦ୍ୟା ଦଦାତୁ। ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ।
ପିଲାମାନଙ୍କର ଲାଳନ ପାଳନ କରନ୍ତି। ପିଲାମାନଙ୍କର ପ୍ରଥମ ଗୁରୁ ହେଉଛନ୍ତି ବୋଉ। ରୁଷିଲେ ଟିକେ ବୁଝେଇ ଦଉ, ରାଗିଲେ ଟିକେ କୋଳେଇ ନଉ, କହିଲେ ବୋଉ ହାତ ଧରିକି ପଳେଇ ଦଉ, କାନ ଧରିକି ବସେଇ ଦେଉ। ପିଇବା ଉପଯୋଗୀ ହୋଇପାରିନଥାଏ, ଅପରିଷ୍କାର ହୋଇଥାଏ, ଅଳିଆ ଆବର୍ଜନା ପଡ଼ିଥାଏ। ତେଣୁ ଆମେ ଏଇ ତିନି ଭାଗ ଜଳକୁ ପିଇବା ଉପଯୋଗୀ ହୋଇନଥାଏ। ଏ ପୃଥିବୀରେ ତିନି ଭାଗ ଜଳ ଥିଲେ ମଧ୍ୟ ଅନେକ ଲୋକ ବହୁତ ଦୂରରୁ ଚାଲି ଚାଲି କଷ୍ଟ କରି ଯାଇ ଜଳ ଆଣି, ଜଳ ସଂଗ୍ରହ କରି ନିଜ କାମରେ ଲଗାଇଥାନ୍ତି। ପିଇବା ଠାରୁ ଆରମ୍ଭ କରି ଗାଧୋଇବା, ବାସନ ମାଜିବା, ଲୁଗା ସଫା କରିବା ପର୍ଯ୍ୟନ୍ତ କାର୍ଯ୍ୟରେ ଆମେ ଜଳକୁ ବ୍ୟବହାର କରିଥାଉ। ଜଳ ହେଉଛି ଏକ ଅମୂଲ୍ୟ ପଦାର୍ଥ। ରାତି ପାହିଲା ମାତ୍ରେ ମନୁଷ୍ୟର ଜଳ ସହିତ ସମ୍ପର୍କ ଥାଏ। ତେଣୁ ଆମେ ଜଳକୁ କେବେ ବି ନଷ୍ଟ କରିବା ଅନୁଚିତ ନୁହଁ। ମାର୍ଚ୍ଚ 22 ତାରିଖ ଦିନ ଜଳ ଦିବସକୁ ପାଳନ କରାଯାଏ। ସେଇଦିନ ଜଳ ଦିବସ ଦିନ ଆମକୁ ଶପଥ କରିବା ଦରକାର କି ଆମେ କେମିତି ଜଳକୁ ନଷ୍ଟ କରିବା ନାହିଁ ଓ ସମସ୍ତଙ୍କୁ ଶପଥ ଦେବା ଦରକାର କି ଆମେ କେମିତି ଜଳକୁ ନଷ୍ଟ କରିବା ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ।
ଭୂମିକା ଉପରେ କହିବାରୁ ମୁଁ ନିଜକୁ ଧନ୍ୟ ମନେ ଭାବୁଛି।
ମହାନ୍ତି। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ଆମ ସ୍କୁଲ ନାଁ ହେଉଛି ଆଦର୍ଶ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୁଁ ଆଜି ଜୀବନ ଗଠନ କରିବାରେ ପିତାଙ୍କ ଭୂମିକା କ'ଣ ତା ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତମା ପରେ ତିରନ୍ତି ସର୍ବ ଦେବତା। ଏହି ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଛି, ପିତା ହିଁ ଆମ ପାଇଁ ସବୁ କିଛି। ତାଙ୍କୁ ସନ୍ତୁଷ୍ଟ କରିପାରିଲେ ସର୍ବ ଦେବତା ସନ୍ତୁଷ୍ଟ ହୁଅନ୍ତି। ଆମେ ଆମ ସାଧାରଣ ଆଖିରେ କେବେ ହେଲେ ଭଗବାନଙ୍କୁ ଦେଖିନାହୁଁ ବା ଦେଖିପାରିବା ନାହିଁ। ତେଣୁ ଏହି ଭୌତିକ ଜଗତରେ ପିତାମାତାଙ୍କ ରୂପରେ ଭଗବାନ ଆମକୁ ଦର୍ଶନ ଦିଅନ୍ତି। ଭଗବାନ ଯେପରି ଏ ଜଗତକୁ ସୃଷ୍ଟି କରିଛନ୍ତି ଓ ପାଳନ କରିଛନ୍ତି, ସେହିପରି ପିତା ଆମକୁ ମାତାଙ୍କ ସହଯୋଗ ନେଇ ସୃଷ୍ଟି କରିଛନ୍ତି ଓ ପାଳନ କରିଛନ୍ତି ମଧ୍ୟ। ତେଣୁ ସେ ଆମ ପାଇଁ ଭଗବାନ ଅଟନ୍ତି। ପିଲାଟି ଦିନରୁ ଆମେ ପିତାଙ୍କ ହାତ ଧରି ଚାଲି ଶିଖିଛୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ପୁଅକୁ ଖୁଆଇ ଦେଉଛନ୍ତି। ଆଜି ବାପାଙ୍କ ବିଷୟରେ କହିଛି ତ ଡିବେଟ୍ରେ, ବା ମାନେ ଜୀବନ ଗଠନରେ ପିତାଙ୍କ ଭୂମିକା କ'ଣ। ସେ ଖାଉଛି। ଭଲ ଲାଗୁଛି? ଆଁ, ଭଲ ଲାଗୁଛି? ମୋର ପୁରା ତଣ୍ଟି ବସିଯାଇଛି ଥଣ୍ଡାକୁ, ମୁଁ କଥା କହିପାରୁନି ଠିକ୍ସେ। ସବୁ ଖାଇଦେ, ଖାଇଦେଇକି ପାଣି ପିଇଦେ। ଖଟା ସେଇଟା, ଖଟା। ପୁଅର ସରିଗଲା। ଦେଖିପାରୁଥିବେ ତାର ଏଇ ସ୍କୁଲ, ଏଇଠି ତାର ଥିଲା। ତାର ସରିଗଲା। ଆମେ ଏବେ ଯାଉଛୁ। ସକାଳ 9ଟାରୁ ଆମେ ଆସିଥିଲୁ। ଆଉ ଚାଲନ୍ତୁ, ମୁଁ ଯାଇକି ଘରେ ପହଞ୍ଚେ। ସିଏ ଖାଇଦେଲା, ଆମେ ଗଲେ କ'ଣ ଖାଇବୁ। ସରିଗଲା ତାହେଲେ, ଚାଲନ୍ତୁ।